ଯୁଗେ ଯୁଗେ ପ୍ରଭୁ ହେଉଛନ୍ତି ଆଜ୍ଞା ଶରଣ ରକ୍ଷଣ। ପ୍ରଭୁଙ୍କ ପଦରେ ଯେତେବେଳେ ଯିଏ ଶରଣ ପଶିଛନ୍ତି, ଅଭୟର ହସ୍ତ ଟେକିଛନ୍ତି ଭାବଗ୍ରାହୀ ଠାକୁର ଯୁଗେ ଯୁଗେ ଶରଣ ରକ୍ଷଣ ବୋଲି ତାଙ୍କର ନାମ ଅଛି ଆଜ୍ଞା ପୁରାଣ ମଧ୍ୟରେ। କେମିତି ଆଜ୍ଞା ସିଏ ହେଉଛନ୍ତି ଶରଣ ରକ୍ଷଣ? ଯେତେବେଳେ ଗଜ ବିପତ୍ତିରେ ପଡ଼ିଥିଲା, ସେଦିନ ଗଜ ଯେତେବେଳେ ଶରଣ ପଶିଲା ପ୍ରଭୁଙ୍କ ଅଭୟ ପଦରେ, ଗଜକୁ ରକ୍ଷା କରିଥିଲା ଆଜ୍ଞା ପ୍ରଭୁ। ଇଏ ତ ଶରଣ ରକ୍ଷଣ ବାନା ତାଙ୍କର ଉଡୁଛି। ଖାଲି ଏତିକି ନୁହେଁ, ଘର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ମୃଗୁଣୀ ଯୋଉଦିନ ପ୍ରଭୁଙ୍କ ପଦରେ ଶରଣ ପଶିଲା, ମୃଗୁଣୀକୁ ମଧ୍ୟ ପ୍ରଭୁ ଉଦ୍ଧାର କରିଥିଲେ। ଶରଣ ରକ୍ଷଣ ହେଉଛନ୍ତି ପ୍ରଭୁ। ପାଣ୍ଡବମାନେ ଯୋଉଦିନ ଶରଣ ପଶିଲେ ପ୍ରଭୁଙ୍କ ଅଭୟ ପଦରେ, ରକ୍ଷା କରିଛନ୍ତି ଆଜ୍ଞା, ପାଣ୍ଡବ ମାନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ଦ୍ରୌପଦୀ ଯେତେବେଳେ ଶରଣ ପଶିଲେ ପ୍ରଭୁଙ୍କ ଅଭୟ ପଦରେ, ଶରଣ ରକ୍ଷଣ ଆଜ୍ଞା ପ୍ରଭୁ ରକ୍ଷା କରିଛନ୍ତି। ଦ୍ରୌପଦୀଙ୍କର ସମ୍ଭ୍ରମକୁ ସେଦିନ ରକ୍ଷା କଲେ। ତେବେ ମୋର କହିବାର ଉଦ୍ଦେଶ୍ୟ, ଆପଣମାନେ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଛନ୍ତି, ସେ ହେଉଛନ୍ତି ଶରଣ ରକ୍ଷଣ। କେମିତି ଭାବରେ ପ୍ରଭୁ ଯୁଗେ ଯୁଗେ ଶରଣ ରକ୍ଷଣ, ଜାଣିବା ଆଜ୍ଞା ପୁରାଣ ରହସ୍ୟ ମାଧ୍ୟମରେ। ମହାଭାରତ ସଂଗ୍ରାମ କ୍ଷେତ୍ରକୁ ଆପଣମାନଙ୍କୁ ମୁଁ ନେଇଯାଉଛି। ସେଦିନ ଛୋଟିଆ ପକ୍ଷୀଟେ ଶରଣ ପଶିଛି ପ୍ରଭୁଙ୍କ ଅଭୟ ପଦରେ। ଡାକିଲା, ହେ ପ୍ରଭୁ, କେତେ ଆଶା ବାନ୍ଧିଥିଲି ଯୋଡ଼ିଏ ପିଲା ଜନ୍ମ ନେବେ, ଯୋଡ଼ିଏ ପିଲା ଜନ୍ମ ଗ୍ରହଣ କରିବେ ଅଣ୍ଡା ମଧ୍ୟରୁ। ହେଲେ ଆଜି ଯେଉଁ ମହାଭାରତ ସଂଗ୍ରାମ ଲାଗିଛି, ସେଇ ମହାଭାରତ ସଂଗ୍ରାମ କ୍ଷେତ୍ରରେ ଯୋଡ଼ିଏ ଅଣ୍ଡା ଦେଇଛି ଆଜ୍ଞା ଇଏ ପକ୍ଷୀଟି। ଆପଣମାନେ ଶୁଣିଛନ୍ତି, ଭଜନରେ ମଧ୍ୟ ବାଜୁଛି ଆଜ୍ଞା, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲତ। ସିଏ ପକ୍ଷୀ ଯେତେବେଳେ ଶରଣ ପଶିଲା ପ୍ରଭୁଙ୍କ ଅଭୟ ପଦରେ, କହିଲେ, ହେ ପ୍ରଭୁ, ଯୋଡ଼ିଏ ଅଣ୍ଡା ମୁଁ ପ୍ରଦାନ କରିଥିଲି, ହେଲେ ଇଏ ଯୋଉ ମହାଭାରତ ସଂଗ୍ରାମ ବର୍ତ୍ତମାନ ଲାଗିଯାଇଛି, ଇଏ ସୈନ୍ୟ ସାମନ୍ତଙ୍କ ପାଦ ତଳେ ଚାପି ଯାଇ କେତେବେଳେ ବିନାଶ ହେଇଯିବ। ଯୋଡ଼ିଏ ଅଣ୍ଡା, ଶାବକ ଯୋଡ଼ିଏ ଯେଉଁ ଜନ୍ମ ଗ୍ରହଣ କରିବେ ବୋଲି କେତେ ଆଶା ବାନ୍ଧିଥିଲି ଅନ୍ତର ମଧ୍ୟରେ, ସେ ଆଶା ମୋର ଆଶାରେ ରହିଯିବ। ହେ ପ୍ରଭୁ, ତମେ ହେଉଛ ଶରଣ ରକ୍ଷଣ ଭକ୍ତାଧୀନ, ଆପଣ ରକ୍ଷା କରିବେ ମୋ ଯୋଡ଼ିଏ ଶାବକକୁ, ଯୋଡ଼ିଏ ଅଣ୍ଡାକୁ ଆପଣ ଅଭୟ ଦେଲେ ନିଶ୍ଚିତ ଭାବରେ ସେ ରକ୍ଷା ପାଇଯିବେ। ଛୋଟିଆ ପକ୍ଷୀଟେ ସେଦିନ ଯେତେବେଳେ ପ୍ରଭୁଙ୍କ ଅଭୟ ପଦରେ ପୂର୍ଣ୍ଣ ସମର୍ପିତ ହୋଇଛି, ସେଦିନ ଆଜ୍ଞା ଇଏ ତ ଭାବଗ୍ରାହୀ ଭକ୍ତାଧୀନ ଠାକୁର, ଇଏ ପକ୍ଷୀର ଆକୁଳ ପ୍ରାର୍ଥନା ଯେତେବେଳେ ପ୍ରଭୁଙ୍କ କର୍ଣ୍ଣରେ ସେଦିନ ବାଜିଥିଲା, ଇଏ ତ ପ୍ରଭୁ ଆଜ୍ଞା ଭକତ ବତ୍ସଳ। ହଠାତ୍ ହେଲା କଣ, ଯୋଉ ମହାଭାରତ ସଂଗ୍ରାମର ଘନ ଘଟ୍ଟା ଚାଲିଛି, ତାରି ମଧ୍ୟରେ ହଠାତ୍ ଆଜ୍ଞା ଏମିତି ଘଟଣାଟେ ଘଟିଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କେମିତି ଭାବରେ ଶରଣ ରକ୍ଷଣ ନାମକୁ ସେଦିନ ଆଜ୍ଞା ପ୍ରକୃତରେ ପ୍ରମାଣ କଲେ ପ୍ରଭୁ। ହଠାତ୍ ଗୋଟା ହସ୍ତି ବେକରେ ଗୋଟାଏ ଘଣ୍ଟିଟେ ବନ୍ଧା ହେଇଥିଲା। ସିଏ ବଡ ଘଣ୍ଟିଟେ ଯେଉଁ ହସ୍ତି ବେକରେ ବନ୍ଧା ହୋଇଥିଲା, ହଠାତ୍ ସେ ଘଣ୍ଟିଟା ଆଜ୍ଞା ଛିଡ଼ିଗଲା ହସ୍ତି ବେକରୁ। ସେ ବେକରୁ ଯେତେବେଳେ ଘଣ୍ଟିଟା ଛିଡ଼ି ଯାଇଛି, ସେ ରହିଲା କୋଉଠି? ଯୋଉ ପକ୍ଷୀଟା ଶରଣ ପଶିଛି ଆଜ୍ଞା, ଭରତିଆ ପକ୍ଷୀ ସେଦିନ ଶରଣ ପଶିଥିଲା ପ୍ରଭୁଙ୍କ ପଦରେ, ହଠାତ୍ ଯୋଡ଼ିଏ ଅଣ୍ଡା ଯୋଉ ପ୍ରଦାନ କରିଥିଲା, ତାରି ଉପରେ ଆଜ୍ଞା ଘଣ୍ଟିଟା ଯାଇ ପଡ଼ିଲା, ଘଣ୍ଟିଟା ରହିଗଲା। ସୈନ୍ୟ ସାମନ୍ତ ଚାଲିଛନ୍ତି ଆଜ୍ଞା, ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ସଂଗ୍ରାମ କ୍ଷେତ୍ରରେ ଚାଲିଲେ ମଧ୍ୟ ସୁରକ୍ଷିତ ଭାବରେ ସେଦିନ ପ୍ରଭୁଙ୍କ ଦୟାରେ ସେ ଯୋଡ଼ିଏ ଅଣ୍ଡା ଆଜ୍ଞା, ଯୋଡ଼ିଏ ଅଣ୍ଡା ସେଦିନ ରହିଲା ଆଜ୍ଞା, ଘଣ୍ଟ ଘୋଡ଼ାଇ ପ୍ରଭୁ ଆଜ୍ଞା ରକ୍ଷା କଲେ। ତେଣୁ ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲ ତ। ସେଦିନ ଭରତିଆ ପକ୍ଷୀ ଯେତେବେଳେ ଶରଣ ପଶିଲା ପ୍ରଭୁଙ୍କ ପଦରେ, ସେ ଅଣ୍ଡା ଆଜ୍ଞା ସେ ଘଣ୍ଟି ତଳେ ସୁରକ୍ଷିତ ଭାବରେ ରକ୍ଷା ହୋଇଗଲା। ତେବେ ଆଜି ପ୍ରଭୁ ହଉଛନ୍ତି ଯୁଗେ ଯୁଗେ ଆଜ୍ଞା ଶରଣ ରକ୍ଷଣ। ଶରଣ ରକ୍ଷଣ ବାନା ପ୍ରଭୁଙ୍କ ନାମରେ ଉଡୁଛି। ତେଣୁ ସେଦିନ ଛୋଟିଆ ପକ୍ଷୀଟେ ହେଲେ ମଧ୍ୟ ଦୃଢ଼ ବିଶ୍ୱାସ, ଏକ ଭାବ, ଏକ ମନ, ଏକ ପ୍ରାଣରେ ଯେତେବେଳେ ସେ ଅଭୟ ପଦରେ ଶରଣ ପଶିଗଲା ଆଜ୍ଞା ପକ୍ଷୀଟି, ପ୍ରଭୁ ଦୟା ପରବଶ ହୋଇ ତ ମାୟାଧାରୀ ଠାକୁର, ଜାମାୟା ଦେବେ ଅଗୋଚର, କାହୁଁ ବୁଝିବ ନର ଚାର। ପ୍ରଭୁଙ୍କ ଇଙ୍ଗିତରେ ଇଏ ଜଗତ ପରିଚାଳିତ ହେଉଛି। ଇଏ ସଂଗ୍ରାମର ଘନଘଟା ମଧ୍ୟରେ ସେଦିନ ଯେଉଁ ଘଣ୍ଟିଟା ହସ୍ତି ବେକରୁ ଛିଡ଼ିଗଲା, ସେ ଘଣ୍ଟିଟା ଯାଇ ସୁରକ୍ଷା କବଚ ଭାବରେ ଇଏ ଯୋଡ଼ିଏ ଯେଉଁ ଅଣ୍ଡା ପ୍ରଦାନ କରିଥିଲା ସେ ପକ୍ଷୀ, ତାରି ଉପରେ ଆଜ୍ଞା ରହିଗଲା ଘଣ୍ଟିଟି। ତେଣୁ ସୁରକ୍ଷିତ ଭାବରେ ରହିଲେ ଆଜ୍ଞା ଭରତିଆ ପକ୍ଷୀର ଯୋଡ଼ିଏ ଅଣ୍ଡା ଆଜ୍ଞା। ସେ ଯୋଡ଼ିଏ ଅଣ୍ଡା ଯେତେବେଳେ ସୁରକ୍ଷିତ ରହିଲେ, ଯୋଡ଼ିଏ ଶାବକ ଆଜ୍ଞା ଜନ୍ମଗ୍ରହଣ କଲେ। ତେଣୁ ଆଜି ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଶ୍ରବଣ କରୁଛନ୍ତି ଇଏ ସୁନ୍ଦର କଥାବସ୍ତୁ, ଯୁଗେ ଯୁଗେ ପ୍ରଭୁ ହେଉଛନ୍ତି ଭକ୍ତାଧୀନ, ଭକ୍ତ ଭାବରେ ବନ୍ଧାଏ ପ୍ରଭୁ, ଶରଣ ରକ୍ଷଣ ବାନା ଯାହାଙ୍କ ନାମରେ ଉଡୁଛି। ଆଜି ଛୋଟିଆ ପକ୍ଷୀ ହେଲେ ମଧ୍ୟ ଯେତେବେଳେ ପ୍ରଭୁଙ୍କ ଅଭୟ ପଦରେ ସେଦିନ ଶରଣ ପଶିଗଲା ଭରତିଆ ପକ୍ଷୀ, ଘଣ୍ଟ ଘୋଡ଼ାଇ ରଖିଲେ ବୋଲି ଆଜ୍ଞା ଭଜନରେ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲ ତ। ଭରତିଆ ପକ୍ଷୀର ଆକୁଳ ପ୍ରାର୍ଥନା ଯେତେବେଳେ ସେଦିନ ପ୍ରଭୁଙ୍କ କର୍ଣ୍ଣରେ ବାଜିଲା, ରକ୍ଷା ପାଇଗଲେ, ଯୋଡ଼ିଏ ଅଣ୍ଡା ତାର ରକ୍ଷା ହେଲା। ଏସବୁ ପ୍ରଭୁଙ୍କର ମାୟା। ତେଣୁ ଯୁଗେ ଯୁଗେ ପ୍ରଭୁଙ୍କ ପଦରେ ଯିଏ ଶରଣ ପଶିଛନ୍ତି, ନିଶ୍ଚିତ ଭାବରେ ଉଦ୍ଧାର ପାଇଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି ଏ ପୁରାଣ ରହସ୍ୟ ମାଧ୍ୟମରେ, ସେଦିନ ଭରତିଆ ପକ୍ଷୀ ଯେଉଁ ପ୍ରକାର ଭାବରେ ପ୍ରଭୁଙ୍କର ଦୟା ପାଇଲା, କୃପା ପାଇଲା, ଯୋଡ଼ିଏ ଶାବକ ତାର ଜନ୍ମଗ୍ରହଣ କଲେ, ଯୋଡ଼ିଏ ଅଣ୍ଡା ରକ୍ଷା ହେଲା, ଭାରତ ସଂଗ୍ରାମ ମଧ୍ୟରୁ ମଧ୍ୟ ସୁରକ୍ଷିତ ଭାବରେ ଅଣ୍ଡା ଯୋଡ଼ିଏ ରହିଲା। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।